ନମସ୍କାର, ସକାଳର ଜିଲ୍ଲା ଖବର ସହିତ ମୁଁ ସୁନିତା। ପଦ୍ମପୁରରେ ରାଜ୍ୟସ୍ତରୀୟ ଦ୍ୱିତୀୟ ବାଲିହନ୍ତା ମହୋତ୍ସବ ଉଦ୍ଘାଟିତ।
ଦ୍ୱିତୀୟ ବାଲିହନ୍ତା ମହୋତ୍ସବ ସୋମବାର ସନ୍ଧ୍ୟାରେ ସ୍ଥାନୀୟ ବଜାର ଲକ୍ଷ୍ମୀପୂଜା ମଣ୍ଡପଠାରେ ଉଦ୍ଘାଟିତ ହୋଇଯାଇଛି। ପଞ୍ଚାୟତରାଜ ମନ୍ତ୍ରୀ ପ୍ରତାପ ଜେନା ମୁଖ୍ୟ ଅତିଥି ଭାବରେ ଯୋଗଦେଇ ମହୋତ୍ସବକୁ ଉଦ୍ଘାଟନ କରିବା ସହ ଦିଶା ଅନୁଷ୍ଠାନର କାର୍ଯ୍ୟକୁ ପ୍ରଶଂସା କରିବା ସହ ଆଗକୁ ଏହି ଅଞ୍ଚଳର ବିକାଶ କାର୍ଯ୍ୟ ଜାରି ରଖିବାକୁ ପରାମର୍ଶ ଦେଇଥିଲେ। ଏହି କାର୍ଯ୍ୟକ୍ରମ ଖୋର୍ଦ୍ଧା ଜିଲ୍ଲା ବାଲିଅନ୍ତା ବ୍ଲକ ବିଧାୟକ ଡକ୍ଟର ଅରବିନ୍ଦ ଢାଲି ମୁଖ୍ୟ ବକ୍ତା ଭାବରେ ଯୋଗଦେଇ ଅଞ୍ଚଳର ସମ୍ମାନକୁ ଆୟୋଜକ ଅନୁଷ୍ଠାନ ଆଗେଇ ନେବା ପାଇଁ କହିଥିଲେ। ସମ୍ମାନିତ ଅତିଥି ଭାବେ ମହିଳା ଏବଂ ଶିଶୁ କଲ୍ୟାଣ ଉପଦେଷ୍ଟା ସୁଲୋଚନା ଦେଓ, ଆତ୍ମଜାର ସମ୍ପାଦିକା ସୁଶ୍ରୀ କବିତା ମଞ୍ଜରୀ ପରିଡ଼ା ଏବଂ ଦିଶାର ଅଧ୍ୟକ୍ଷା ଜ୍ୟୋତ୍ସ୍ନାମୟୀ ପାତ୍ର ଯୋଗଦେଇ ବକ୍ତବ୍ୟ ରଖିଥିଲେ। ଜୟଦେବ ମାଟିର ସୁଯୋଗ୍ୟ ସନ୍ତାନ ତଥା ଗୀତଗୋବିନ୍ଦର ସ୍ରଷ୍ଟା ମହାକବି ଶ୍ରୀ ଜୟଦେବଙ୍କର ପ୍ରଚାର ଏବଂ ପ୍ରସାର ଏବଂ ଅଞ୍ଚଳର ବିଭିନ୍ନ ଐତିହ୍ୟ ଇତିହାସକୁ ରୋମନ୍ଥନ କରିବାରେ ଅଗ୍ରଗାମୀ ସାଜିଥିବା ଐତିହାସିକ ତଥା ଗବେଷକ ଡକ୍ଟର ପ୍ରଫୁଲ୍ଲ ଚନ୍ଦ୍ର ତ୍ରିପାଠୀଙ୍କୁ ମଉଡ଼ମଣି ସମ୍ମାନରେ ସମ୍ମାନିତ କରାଯାଇଥିବା ସ୍ଥଳେ ପଶ୍ଚିମ ଓଡ଼ିଶାର ବରଗଡ଼ ଜିଲ୍ଲା ସାମ୍ବାଦିକ ଆଶୁତୋଷ ରଥଙ୍କୁ ଜୟଦେବ ଗୌରବ ସମ୍ମାନ ଏବଂ ଦକ୍ଷିଣ ଓଡ଼ିଶାର ରାୟଗଡ଼ା ଜିଲ୍ଲାର ପଦ୍ମପୁର ସାମ୍ବାଦିକ ପ୍ରଶାନ୍ତ କୁମାର କରଙ୍କୁ ଜୟଦେବ ଗୌରବ ସମ୍ମାନ ପ୍ରଦାନ କରାଯାଇଥିଲା। ଏହା ପୂର୍ବରୁ ସାମ୍ବାଦିକ ପ୍ରଶାନ୍ତ କୁମାର କର ରାଜ୍ୟ ତଥା ରାଜ୍ୟ ବାହାରୁ ବହୁ ସମ୍ମାନରେ ସମ୍ମାନିତ ହୋଇଛନ୍ତି। ଉକ୍ତ ମଞ୍ଚରେ ଖୋର୍ଦ୍ଧା ଅଞ୍ଚଳର ପାଇକ ନୃତ୍ୟ ଏବଂ ଗୋଟିପୁଅ ନୃତ୍ୟ ପରିବେଷଣ କରାଯାଇଥିଲା। ପଦ୍ମପୁର ପ୍ରଶାନ୍ତ କରଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ବର୍ତ୍ତମାନ ପାଇଁ ସକାଳର ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।